ରଜ ପର୍ବ ହେଉଛି ଓଡ଼ିଶାର ପାରମ୍ପରିକ ଗଣପର୍ବ ଭାବେ ପରିଚିତ। ଏହା ଓଡ଼ିଶାର କୋଣ ଅନୁକୋଣରେ ଥିବା ସମସ୍ତ ପରିବାରରେ ବିଭିନ୍ନ ପ୍ରକାରର ପିଠାପଣା ତିଆରି କରି ଆନନ୍ଦ ଉଲ୍ଲାସର ସହିତ ରଜକୁ 3 ଦିନ ଧରି ପାଳନ କରାଯାଇଥାଏ। ବିଶେଷ କରି ଗ୍ରାମାଞ୍ଚଳରେ ରହୁଥିବା ଅଧିବାସୀମାନେ ସ୍ୱତନ୍ତ୍ର ଭାବେ ପାଳନ କରନ୍ତି। ବର୍ତ୍ତମାନ ଅଧିକାଂଶ ଲୋକ ସହରରେ ବସବାସ କରୁଥିବାରୁ ଗାଁରେ ଏହାର ପ୍ରଭାବ କମିଯାଇଛି। ତଥାପି ପରମ୍ପରାକୁ ଅକ୍ଷୁଣ୍ଣ ରଖିବା ପାଇଁ ସହରରେ ଦେଖିବାକୁ ମିଳୁଛି। କଥାରେ ଅଛି, ଡାମରା କାଉରେ ଡାମରା କାଉ, ଗାଁ ବିନା ସହର ଲାଗେ ଅଲୋଡ଼ା ଯାଉ। ଭୁବନେଶ୍ୱର ସହରର ବିଭିନ୍ନ ସ୍ଥାନରେ ରଜ ପର୍ବକୁ ଗାଁ ପରିବେଶର ମହକ ଦେଇ ପାଳନ କରାଯାଉଥିବା ବେଳେ 13 ନମ୍ବର ୱାର୍ଡ ପକ୍ଷରୁ କର୍ପୋରେଟର ଇତିଶ୍ରୀ ଦାସଙ୍କ ତତ୍ତ୍ୱାବଧାନରେ ବିଡିଏ କଲୋନୀ ଏମ୍ଆଇଜି ପଡ଼ିଆଠାରେ ଆୟୋଜିତ ହୋଇଥିଲା ରଜ ମହୋତ୍ସବ। ଏଥିରେ ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ମହାନଗର ନିଗମର ଡେପୁଟି ମେୟର ମଞ୍ଜୁଲତା କହଁର, ସମ୍ମାନିତ ଅତିଥି ଭାବେ ଯୋଗ ଗୁରୁ ସୁରେଶ ମହାପାତ୍ର ଯୋଗ ଦେଇଥିଲେ। ପୁଷ୍ପଗୁଚ୍ଛ ଉତ୍ତରୀୟ ପ୍ରଦାନ କରାଯିବା ପରେ ଆନୁଷ୍ଠାନିକ ଭାବେ ଫିତା କାଟି ନଡ଼ିଆ ଭାଙ୍ଗି ଉଦ୍ଘାଟନ କରିଥିଲେ। ମହୋତ୍ସବକୁ ଦୋଳି ଖେଳିବା ସହ ବିଭିନ୍ନ ଷ୍ଟଲ୍ ବୁଲିବା ସହିତ ପାରମ୍ପରିକ ପୁଚି ଖେଳ, ଦଉଡ଼ି ଡିଆଁ, ଦୋଳି ଏବଂ ପୁରୁଷମାନଙ୍କ ତାସ ଖେଳ ଦେଖି ଆତ୍ମବିଭୋର ହୋଇପଡ଼ିଥିଲେ। ପିଲାଦିନକୁ ମନେ ପକାଇ ଦଉଡ଼ି ଡିଆଁ ଖେଳ ପାଇଁ ଇନ୍ଦ୍ରାଣୀ ସାମନ୍ତରାୟ ଏବଂ ପୁଚି ପାଇଁ ସୁଲେନା ମୁଖୀ ପ୍ରଥମ ହୋଇଥିବା ବେଳେ ଏହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ ଅନୁସୟା ବାରିକ, ରୀତା ପଣ୍ଡା, ନମିତା ନାୟକ, ପ୍ରମିଳା ସାହୁ, ରେଣୁବାଳା ତ୍ରିପାଠୀ, ଦୀପ୍ତି ଦାସ, ଅନୁ ଜେନା, ପ୍ରଦୀପ ଦାସ। ଏହି ଉତ୍ସବକୁ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବା ଯାହାଙ୍କ ଉଦ୍ୟମ ଯୋଗୁଁ ସମ୍ଭବ, ସେ ହେଉଛନ୍ତି ଅଶୋକ କୁମାର ବେହେରା ଓ ମୃତ୍ୟୁଞ୍ଜୟ ଦାସ। ମଞ୍ଚ ପରିଚାଳନା କରିଥିଲେ ସମାଜସେବୀ ପ୍ରତ୍ୟୁଷ ଭଞ୍ଜ।
ପର୍ବ ଆଜି ସହରରେ ମଧ୍ୟ ଗଣପର୍ବ ପାଳନ କରାଯାଉଛି, କ'ଣ କହିବେ? ଆପଣଙ୍କ ପରିଚୟ?
ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଆଜି ଆମ 13 ନମ୍ବର ୱାର୍ଡ଼ରେ ଏଇ ରଜ ପ୍ରୋଗ୍ରାମ ପାଳନ କରାଯାଉଛି। ବହୁତ 13 ବର୍ଷ ଧରିକି ଏଇ ରଜ ପ୍ରୋଗ୍ରାମ ପାଳନ କରାଯାଉଛି। ଆର ବର୍ଷ ମଧ୍ୟ ପାଳନ ହେଇଥିଲା, ଏ ବର୍ଷ ମଧ୍ୟ ମୁଁ କରୁଛି। ଆଉ ଆମ ଏଏଲ୍ଏଫ୍ର ମା' ମାନେ, ଭଉଣୀମାନେ ଆମର ବିଭିନ୍ନ ପ୍ରକାର ଷ୍ଟଲ୍ ନେଇ କରିଛନ୍ତି। ଆଉ ଆମର ଏଇ 13 ନମ୍ବର ୱାର୍ଡ଼ର ଛୋଟ ଛୋଟ ପିଲାମାନେ ଖେଳ, ପୁଚି ଖେଳ, ଦଉଡ଼ି ଡିଆଁ, ବିଭିନ୍ନ ପ୍ରକାରର ଖେଳ, ନାଚ ଗୀତ 3 ଦିନ ଧରିକି ଆମର ହେବ। ଛୋଟ ଛୋଟ କୁନି କୁନି ପିଲାମାନେ ଭାଗ ନେଇଛନ୍ତି। ଆମର ଗାଁ ଗହଳରେ ଯେପରି ଭାବରେ ରଜ ପ୍ରୋଗ୍ରାମ ହୁଏ, ସବୁ ମଜା ମଜଲିସ କରନ୍ତି, ତେଣୁକରି ଆମ ଏଇ ସହରରେ ମଧ୍ୟ ବି ଏଇ ପରମ୍ପରାକୁ ବଜାୟ ରଖିବା ପାଇଁ ଆମ ଏଇ 13 ନମ୍ବର ୱାର୍ଡ଼ ଆଉ ଏଇ ଭୁବନେଶ୍ୱର ବିଭିନ୍ନ ୱାର୍ଡ଼ରେ ମଧ୍ୟ ରଜ ପ୍ରୋଗ୍ରାମ ପାଳନ କରାଯାଉଛି। ତେଣୁକରି ଆମ ଏଇ 13 ନମ୍ବର ୱାର୍ଡ଼ର ସମସ୍ତେ ଏଇ ରଜ ପ୍ରୋଗ୍ରାମରେ ଭାଗ ନେଇଛନ୍ତି ଏବଂ 3 ଦିନ ଧରିକି ପ୍ରୋଗ୍ରାମର ମଜା ନେଉଛନ୍ତି।
ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।